ଝୁମ୍ପୁରା:ତାରିଣୀ ପ୍ରସାଦ ମହାନ୍ତି ଖଣି ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ତାରିଣୀ ପ୍ରସାଦ ମହାନ୍ତି ଖଣି ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଗାଁକୁ ଗାଁ, ଘରକୁ ଘର ଚାରାରୋପଣ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିବା ଦେଖିବାକୁ ମିଳିଛି। ବ୍ୟାପକ ବନୀକରଣ ସହ ଲୋକଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅନ୍ତର୍ଗତ ବସନ୍ତପୁର ପଞ୍ଚାୟତର ଉଚ୍ଚ ବିଦ୍ୟାଳୟଠାରେ ଶୁଭାରମ୍ଭ ହୋଇଛି। ବସନ୍ତପୁର ପଞ୍ଚାୟତର ନଈବୁଗାଠାରେ ଥିବା ମାଙ୍ଗାନିଜ ଆଣ୍ଡ ଆଇରନ୍ ଖଣିର ମେସର୍ସ ତାରିଣୀ ପ୍ରସାଦ ମହାନ୍ତିଙ୍କ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ଚାରା ବଣ୍ଟନ କାର୍ଯ୍ୟକ୍ରମ ଚମ୍ପୁଆ ରେଞ୍ଜରଙ୍କ ସହଯୋଗରେ ହୋଇଥିଲା। ବିଭିନ୍ନ ପ୍ରକାର ଫଳ ଜାତୀୟ ଗଛ ଯଥା ପିଜୁଳି, ଆମ୍ବ, ଲେମ୍ବୁ, ଅମୃତଭଣ୍ଡା, ତେନ୍ତୁଳି ଭଳି ଅନେକ ଫଳ ଜାତୀୟ ଗଛ ସମ୍ପୂର୍ଣ୍ଣ ମାଗଣା ଦିଆଯାଇଛି। ଏହି ଉପଲକ୍ଷେ ବନୀକରଣ ଦ୍ୱାରା ଏହାର ଉପାଦେୟତା ଉପରେ ଲୋକମାନଙ୍କୁ ସଚେତନ କରାଯାଇଥିଲା। ଏହି ଚାରା ବଣ୍ଟନ କାର୍ଯ୍ୟକ୍ରମରେ ବସନ୍ତପୁର ପଞ୍ଚାୟତର ସରପଞ୍ଚ ଗୁରୁବାରୀ ମୁଣ୍ଡା, ପୂର୍ବତନ ସଦର ବିଧାୟକ ଅଭିରାମ ନାୟକ, ସମିତି ସଭ୍ୟ ସସ୍ମିତା ଗିରି, ନାୟବ ସରପଞ୍ଚ ଶିଲାବତୀ ମାଝୀ ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ପରିବେଶର ସୁରକ୍ଷା ପାଇଁ ପ୍ରତ୍ୟେକ ଗାଁକୁ ଗାଁ, ଘରକୁ ଘର କାର୍ଯ୍ୟକ୍ରମରେ ସ୍କୁଲ, କ୍ଲବ ଏବଂ ଖାଲି ରହିଥିବା ସ୍ଥାନରେ ଅଧିକରୁ ଅଧିକ ବୃକ୍ଷରୋପଣ ଉପରେ ଗୁରୁତ୍ୱାରୋପ କରାଇଛନ୍ତି। ଏମିତି କାର୍ଯ୍ୟକ୍ରମରେ ସମସ୍ତେ ମିଳିମିଶି ସହଯୋଗ କଲେ ନିଶ୍ଚିତ ସବୁଜ ଜଙ୍ଗଲ ସୃଷ୍ଟି ହୋଇପାରିବ ବୋଲି ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।